ଫ୍ରେଣ୍ଡସ୍, ନିଜ ଛୋଟ ଝିଅକୁ ଧରି ଆଜି ହସ୍ପିଟାଲରୁ ଘରକୁ ଫେରିଛନ୍ତି ଓଡ଼ିଆ ସୁପରଷ୍ଟାର ଚନ୍ଦନ ଏବଂ ତାଙ୍କ ସ୍ତ୍ରୀ ମାହି। ଚନ୍ଦନ ଏବଂ ମାହିଙ୍କର ନିକଟରେ ଏକ ଝିଅ ଜନ୍ମ ହୋଇଥିଲା ଏବଂ ଝିଅର ଜନ୍ମ ହେବା ଖୁସିରେ ମାହି ଏବଂ ଚନ୍ଦନ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ମଧ୍ୟ ପୋଷ୍ଟ କରିଥିଲେ ଏବଂ କହିଥିଲେ, ଲକ୍ଷ୍ମୀ ଆମ ଘରକୁ ଆସିଯାଇଛନ୍ତି, ଏବେ ଆଉ କିଛି ଅସୁବିଧା ହେବାର ନାହିଁ। ଏହି ପୋଷ୍ଟ ପରେ ଭିଡ଼ିଓଟି ଏବଂ ଫଟୋ ଗୁଡ଼ିକ ଅନେକ ଭାଇରାଲ ହୋଇଥିଲା ଏବଂ ଚନ୍ଦନ ମଧ୍ୟ ଏହି ପୋଷ୍ଟଟିକୁ ନିଜ ଇନଷ୍ଟାଗ୍ରାମରେ ଖୁସି ଜାହିର କରି ପୋଷ୍ଟ କରିଥିଲେ ଏବଂ ନିଜର ଝିଅ ସନ୍ତାନକୁ ଏବଂ ନିଜ ଝିଅର ମାଆକୁ, ଏମିତିକି ଅନେକ ସମସ୍ତେ ନିଜ ଝିଅର ଅନେକ ବନ୍ଧୁବାନ୍ଧବ ବି ଆସି ତାକୁ ଭେଟିଥିଲେ ଏବଂ ଚନ୍ଦନ ମଧ୍ୟ ଖୁସିରେ ଅନେକ ଫଟୋ ତାଙ୍କ ଝିଅ ଏବଂ ତାଙ୍କ ସ୍ତ୍ରୀର ମଧ୍ୟ ପୋଷ୍ଟ କରିଥିଲେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏବଂ ଯାହାକି ଚନ୍ଦନଙ୍କ ଖୁସି ଏବେ କହିଲେ ନ ସରେ। ଏବଂ ଆଜି ଚନ୍ଦନ ଏବଂ ମାହି ଦୁଇ ଜଣ ହସ୍ପିଟାଲରୁ ଫେରିଛନ୍ତି ତାଙ୍କ ଝିଅକୁ ଧରି ଏବଂ ନିଜେ ମଧ୍ୟ ଫଟୋ ଉଠାଇ ସୋସିଆଲ ମିଡ଼ିଆରେ ଆଜି ମାହି ସେୟାର କରିଛନ୍ତି ଏବଂ ତାଙ୍କ ଝିଅଙ୍କ ସହିତ ସେ ଏବେ ଘରକୁ ଫେରୁଛନ୍ତି ଏବଂ ଆଗକୁ ତାଙ୍କ ଝିଅଙ୍କ 21ରେ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। ଏବଂ ଚନ୍ଦନ ଏବଂ ମାହିଙ୍କର ଏହି ଫଟୋ ଗୁଡ଼ିକ ଏବେ ଖୁବ୍ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି ଏବଂ କାହିଁକି ନା ଚନ୍ଦନ ମାହି ହେଉଛନ୍ତି ଓଡ଼ିଆ ସିରିଏଲ ଜଗତର ଅଧା ପାଠ କହିଲେ ଚଳେ, କାହିଁକିନା ଚନ୍ଦନଙ୍କର ଅଭିନୀତ ଧାରାବାହିକ ଗୁଡ଼ିକ ଲୋକମାନଙ୍କ ହୃଦୟକୁ ବେଶ ଛୁଏଁ। ଏବଂ ଆପଣଙ୍କୁ ଯେଉଁ ଚନ୍ଦନ ଆଜି ଭେଟୁଛନ୍ତି, ତାଙ୍କ ପ୍ରକୃତ ନାମ ହେଉଛି ତୁଷାର ଏବଂ ସେ ଚନ୍ଦନ ନାମରେ ଓଡ଼ିଆ ସିରିଏଲ ଜଗତରେ ବେଶ ପରିଚିତ। ତେବେ ଚନ୍ଦନଙ୍କର ଝିଅଙ୍କ ହେବା ଖୁସିରେ ଏବେ ତାଙ୍କ ଖୁସି କାହିଁରେ କ'ଣ। ତେବେ ଚନ୍ଦନ ଏବଂ ମାହି ଏବେ ବହୁତ ଖୁସି ଅଛନ୍ତି ତାଙ୍କ ଝିଅକୁ ନେଇ। ଆପଣଙ୍କୁ ଚନ୍ଦନ ମାହିଙ୍କ ଯୋଡ଼ି ଏବଂ ତାଙ୍କ ଝିଅଟି କେମିତି ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ନିଶ୍ଚୟ ଜଣାଇବେ। ତା ପୂର୍ବରୁ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ।